ଦେଶର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ। 400 କୋଟି ଟଙ୍କା ଦିଅ, ନହେଲେ ହତ୍ୟା କରାଯିବ। ଏପରି ଧମକ ମିଳିଛି ମୁକେଶଙ୍କୁ। ଅଜଣା ବ୍ୟକ୍ତି ଇମେଲ ଜରିଆରେ ଜୀବନରେ ମାରିଦେବାକୁ ଧମକ ଦେଇଛି। ଏଥର ଦୁର୍ବୃତ୍ତମାନେ 400 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି। ହଁ ଆଜ୍ଞା, ଦେଶର ସବୁଠୁ ଧନୀ ବ୍ୟକ୍ତି ତଥା ବିଶିଷ୍ଟ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କୁ ପୁଣି ମିଳିଛି ହତ୍ୟା ଧମକ। ଜଣେ ଅଜଣା ବ୍ୟକ୍ତି ପୁଣି ଥରେ ଇମେଲ ଜରିଆରେ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଛି। ହେଲେ ଏଥର ଦୁର୍ବୃତ୍ତମାନେ ତାଙ୍କଠାରୁ 400 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି। 4 ଦିନ ଭିତରେ ମୁକେଶ ଅମ୍ବାନୀଙ୍କୁ ତୃତୀୟ ଥର ପାଇଁ ଏଭଳି ଧମକ ମିଳିଥିବା ପୋଲିସ ମଙ୍ଗଳବାର ସୂଚନା ଦେଇଛି। ତେବେ ସବୁଠାରୁ ରୋଚକ କଥା ହେଉଛି, ଗତ 4 ଦିନ ଭିତରେ ଏହା ହେଉଛି ସମ୍ପୃକ୍ତ ବ୍ୟକ୍ତିର ତୃତୀୟ ଥର ହତ୍ୟା ଧମକ। ପୂର୍ବରୁ ମଧ୍ୟ ସେ ଦୁଇ ଦୁଇ ଥର ଧମକ ଦେଇ 20 କୋଟି ଟଙ୍କା ମାଗିଥିଲା। ବର୍ତ୍ତମାନ ଇମେଲରେ ଲେଖିଛି, ଆଗରୁ ଦୁଇଟି ମେଲକୁ ଅଣଦେଖା କରିଥିବାରୁ ଏବେ 400 କୋଟି ଟଙ୍କା ଦେବାକୁ ପଡ଼ିବ। ମୁମ୍ବାଇ ପୋଲିସ ଜଣେ ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଦେଶର ବିଶିଷ୍ଟ ଶିଳ୍ପପତି, ଏକ ନମ୍ବର ଧନୀ, ରିଲାଏନ୍ସର ମାଲିକ ମୁକେଶ ଅମ୍ବାନୀଙ୍କୁ ଏଭଳି ଧମକ ପୁରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହା ଆଗରୁ କିଛି ବର୍ଷ ତଳେ ମୁମ୍ବାଇ ପୋଲିସର ଜଣେ ଇନ୍ସପେକ୍ଟର ଅମ୍ବାନୀଙ୍କ ଘର ଆଗରେ ବିସ୍ଫୋରକ ଭର୍ତ୍ତି ସ୍କର୍ପିଓ ଗାଡ଼ି ରଖିଥିଲେ। ସେତେବେଳେ ମଧ୍ୟ ଏହା ପୁରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପରେ ସେହି ପୋଲିସ ଅଧିକାରୀଙ୍କୁ ଗିରଫ କରାଯାଇଥିଲା। ବଟି ଆଦାୟ ଉଦ୍ଦେଶ୍ୟରେ ସେ ଏପରି କରିଥିବା ଜଣାପଡ଼ିଥିଲା। ପ୍ରଥମ ଦୁଇଟି ଧମକର ଠିକଣା ମିଳିନଥିବା ବେଳେ ବର୍ତ୍ତମାନ ଏ ତୃତୀୟ ଧମକ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପ୍ରଥମ ଦୁଇଟି ଧମକର ଆଇପି ଆଡ୍ରେସକୁ ଟ୍ରେସ୍ କରିବାକୁ ପୋଲିସ ପ୍ରୟାସ ଜାରି ରଖିଛି। ତେବେ ଏହା ବେଲଜିୟମ କିମ୍ବା ଆଖପାଖ ଅଞ୍ଚଳରୁ ଆସିଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ଦେଶ ବାହାରେ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ପୋଲିସ କହିଛି। ଗତ ଶୁକ୍ରବାର ଦିନ ପ୍ରଥମେ 20 କୋଟି ଟଙ୍କା ଦାବି କରି ଅଭିଯୁକ୍ତ ଜଣକ ପ୍ରଥମେ ଇମେଲ ପଠାଇଥିଲେ। ପରେ ଶନିବାର ଆଉ 200 କୋଟି ଟଙ୍କା ଦାବି କରି ପୁଣି ଥରେ ମେଲ୍ କରିଥିଲା। ତେବେ କେବଳ ଧମକ ପାଇଁ ଏପରି କିଛି ମେଲ୍ ଆଇଡି ତିଆରି ହୋଇଥିବା ପୋଲିସ କହିଛି। ଏହି କେସ୍ରେ ମହାରାଷ୍ଟ୍ର ପୋଲିସ ସହ ସାଇବର ଟିମ୍ ମଧ୍ୟ କାର୍ଯ୍ୟ କରୁଛି। ଟଙ୍କା ପାଇଁ ଆଜିକାଲି ଲୋକମାନେ କିଛି ମଧ୍ୟ କରିବାକୁ ପଛାଉନାହାନ୍ତି। ଏପରି ଅବସ୍ଥାରେ କିଏ ଓ କାହିଁକି ଏପରି ହତ୍ୟା ଧମକ ଦେଇଛି, ତାହା ପୋଲିସ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।